ଆଜି ବିଶ୍ଵ ସ୍ୱାସ୍ଥ୍ୟ ଦିବସ।
ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ପକ୍ଷରୁ ସମଗ୍ର ପୃଥିବୀରେ ଆଜିର ଦିନକୁ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ରୂପରେ ପାଳନ କରାଯାଉଛି। 1948 ମସିହା ଏପ୍ରିଲ 7 ତାରିଖରେ ସ୍ଥାପିତ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ 1950 ମସିହାରୁ ପ୍ରତିବର୍ଷ ତାହାର ସ୍ଥାପନା ଦିବସରେ ସାରା ବିଶ୍ୱରେ ଜନସାଧାରଣଙ୍କ ପାଇଁ ଚିନ୍ତାଜନକ ସାଜିଥିବା କୌଣସି ଏକ ନିର୍ଦ୍ଦିଷ୍ଟ ସ୍ୱାସ୍ଥ୍ୟ ପ୍ରସଙ୍ଗ ପ୍ରତି ଧ୍ୟାନ ଆକର୍ଷଣ କରିଆସୁଛି। ଏ ବର୍ଷ WHO ତାର ହୀରକ ଜୟନ୍ତୀ ପାଳନ କରୁଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ ବୋଲି ଆମେ ଶୈଶବାବସ୍ଥାରୁ ପଢ଼ିଥିବା ବେଳେ ଆମେ ଜୀବନଶୈଳୀ ଓ ଅନ୍ୟାନ୍ୟ କାରଣରୁ ଆମ ଭିତରେ ଅନେକ ନିଜର ସ୍ୱାସ୍ଥ୍ୟକୁ ଅଣଦେଖା କରିଥାନ୍ତି। ସେହିପରି ସ୍ୱାସ୍ଥ୍ୟ ଅଧିକାର ଜଣେ ବ୍ୟକ୍ତିର ମୌଳିକ ଅଧିକାର ହୋଇଥିଲେ ହେଁ ସମ୍ପ୍ରତି ବିଶ୍ୱ ଜନସଂଖ୍ୟାର ପ୍ରାୟ ଏକ ତୃତୀୟାଂଶ ଜନସାଧାରଣ ଅତ୍ୟାବଶ୍ୟକ ସ୍ୱାସ୍ଥ୍ୟ ସେବା ପାଇବାରୁ ବଞ୍ଚିତ। ସେଥିପାଇଁ ଆବଶ୍ୟକ ଭିତ୍ତିଭୂମି ଓ ଜନସଚେତନତା ସାଙ୍ଗକୁ ଅନ୍ୟମାନଙ୍କ ସାମଗ୍ରିକ ସହଯୋଗର ଆବଶ୍ୟକତା ରହିଛି। ତେବେ ତାହାକୁ ଦୃଷ୍ଟିରେ ରଖି WHO ପକ୍ଷରୁ ଚଳିତ ବର୍ଷ ମୁଦ୍ଦା ରଖାଯାଇଛି ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟ। ଅର୍ଥାତ୍ ସୁନ୍ଦର ସ୍ୱାସ୍ଥ୍ୟର ଅତୁଳନୀୟ ମୂଲ୍ୟକୁ ହୃଦୟଙ୍ଗମ କରି ପୃଥିବୀର କୋଣ ଅନୁକୋଣରେ ସମସ୍ତଙ୍କ ଶାରୀରିକ, ମାନସିକ ତଥା ଭାବଗତ ସୁସ୍ଥତାର ପ୍ରୋତ୍ସାହନ ଦିଗରେ କାମ କରିବା। ଏହାଦ୍ୱାରା ଜୀବନଶୈଳୀର ମାନରେ ଉନ୍ନତି ଆଣି ଜଣେ ସୁଖୀ ଜୀବନ ବିତାଇ ପାରିବ ବୋଲି WHO ଆଶା ପୋଷଣ କରିଛି। ଏଇଥିରୁ ଆମେ ବୁଝିପାରିବା, ଗୋଟିଏ ସୁନ୍ଦର ସ୍ୱାସ୍ଥ୍ୟ ହିଁ ଗୋଟିଏ ସୁନ୍ଦର ଜୀବନଶୈଳୀ ତଥା ଜୀବନଚର୍ଯ୍ୟାର ପ୍ରଗତିର ପରିଚାୟକ ବୋଲି ଆମେ କହିପାରିବା।